ସହଯୋଗୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଜୟ ରଥ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ଗୋଟେ ଜୋରଦାର ତାଳି ଚାହିଁବି ସମସ୍ତଙ୍କ ପାଇଁ। ତେବେ ଭାବାନ୍ତର ହାର୍ଟସ୍ ଡିଜାୟାର, ମୁଁ ଭାବୁଛି ପୋଷ୍ଟର ରିଲିଜ ଆମେ ନିଶ୍ଚିତ ଆଗ କରିଦେବା ଏବଂ ତାପରେ ଆପଣ ଏହାର ଟ୍ରେଲର ଦେଖିପାରିବେ ଏବଂ କାହାଣୀ ବିଷୟରେ ସମ୍ୟକ ଶିକ୍ଷା। ନାରୀ ଓ ପୁରୁଷଙ୍କର
ଏକା ଲେଭେଲରେ ରଖନ୍ତୁ, ତାହେଲେ ତାଙ୍କ ଫଟୋ ଉଠେଇବାକୁ ସୁବିଧା ହେବ।
ନାରୀ ଓ ପୁରୁଷଙ୍କର ଭଲ ପାଇବା, ତ୍ୟାଗର କାହାଣୀ। ବେଳେବେଳେ ଶବ୍ଦ ଆବଶ୍ୟକତା ପଡ଼ିନଥାଏ, ଯଦି ଆମ ଭାବନା ଆମ କଥା କହୁଥାଏ। ଚଳଚ୍ଚିତ୍ର ଯେତେବେଳେ ଆପଣ ଦେଖିବେ, ଆପଣ ଅନୁଭବ କରିପାରିବେ କି କଳାକାରମାନଙ୍କ ଭିତରେ, ଚରିତ୍ରମାନଙ୍କ ଭିତରେ ଭାବନା ହିଁ ଅନେକ କିଛି କଥା କହୁଛି। ତେଣୁକରି ଭାବର କଥା ଭାବାନ୍ତର ହାର୍ଟ ଡିଜାୟାର ଏ 30 ତାରିଖ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆଶା କରିବି ଆମେ ସମସ୍ତେ ସେଇ ସମୟରେ ଭାବନାର କଥାକୁ ବୁଝିବା ଆଉ ଜାଣିବା। ଆଜିକାଲିର ମ୍ୟାଟେରିଆଲିଷ୍ଟିକ୍ ଦୁନିଆରେ ବା ସୋସିଆଲ ମିଡ଼ିଆର ଇଏରେ ସମ୍ପର୍କର ମୂଲ୍ୟ, ତ୍ୟାଗର ମୂଲ୍ୟ କେତେ ଅଧିକା, ଭାବାନ୍ତର ଚଳଚ୍ଚିତ୍ର ଆମକୁ ନିଶ୍ଚିତ ଭାବରେ ବୁଝେଇବ।
30 ତାରିଖ ଥିଏଟରରେ ଯେତେବେଳେ ସିନେମାଟି ଆସିବ, ସେତେବେଳେ ଅଡ଼ିଏନ୍ସ ଏହାକୁ ଏନ୍ଜୟ କରିବେ। Thank you.
ବହୁତ ସୁନ୍ଦର। ଆମେ ଟ୍ରେଲର ତ ଦେଖିଲୁ, ବହୁତ ହି ଆମକୁ ନିଶ୍ଚୟ ଭଲ ଲାଗିଲା। କୋଇନ୍ସିଡେନ୍ସଲି ଯେତେବେଳେ ପବିତ୍ର ପାପ ନାଟକ ଥିଲା, ମୁଁ ଶ୍ରାବଣୀରେ ଅଭିନୟ କରିଥିଲି ମଞ୍ଚ ଉପରେ, ମୋର ସୌଭାଗ୍ୟ, ଏବଂ ଶୁଣିବାକୁ ମିଳିଥିଲା କି ଭାବାନ୍ତର ଚଳଚ୍ଚିତ୍ର ଆସୁଛି, ବହୁତ ଚର୍ଚ୍ଚାରେ ଥିଲା। ଆଜି ମୋ ଭାଗ୍ୟ କି ଯେଉଁଟା କରିଥିଲି ମୁଁ ସେଇ ସିନେମାର ଆଜି ପ୍ରେସ୍ ରିଲିଜରେ ମଧ୍ୟ ଅଛି, ଅଡ଼ିଓ ରିଲିଜରେ ଏବଂ ପୋଷ୍ଟର ରିଲିଜରେ। ଅଭିଷେକ, ଆପଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ସୂର୍ଯ୍ୟମୟୀଙ୍କ ସହିତ ଆପଣଙ୍କର ଏଇଟା ନେକ୍ସଟ ଆଶ୍ରମ ପରେ ପୁଣି ଥରେ ଯୋଡ଼ି ହେଲେ, କାମ କରିବାକୁ କେମିତି ଲାଗିଲା? ସ୍ପେଶାଲି ନାଟକରୁ ଗୋଟେ ସିନେମା ହବା, ଏତେ ସୁନ୍ଦର ନାଟକ, ଯେଉଁଠି ଆପଣ ଯୁବକ ଅବସ୍ଥା ଅଛନ୍ତି, ବୃଦ୍ଧ ଆଡ଼କୁ ଯାଇଛନ୍ତି, କାହାଣୀରେ ବହୁତ ଭେରିଏସନ୍ ଅଛି, କେମିତି ଲାଗିଲା?
ଫାର୍ଷ୍ଟ ଅଫ୍ ଅଲ୍, ସବୁ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Thank you Gudi ଦିଦି। ଯେତେବେଳେ ବି ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ଥାଏ, ମନ ବହୁତ ଖୁସି ହେଇଯାଏ। ମୋ କ୍ୟାରିୟର ଯେତେବେଳେ ଆରମ୍ଭ କଲି, ସେବେଠୁ ଆପଣଙ୍କ ସହିତ ମାନେ ଜଡ଼ିତ। ଆପଣ ମୋର ପୁରା ସିଡ଼ି ଚଢ଼ିବାଟା ଦେଖିଛନ୍ତି। ଆଗକୁ ବି ଆଶୀର୍ବାଦ କରନ୍ତୁ ଚଢ଼େ। ଭାବର ଅନ୍ତର ଭାବାନ୍ତର। ଆଶ୍ରମ କଥା କହିଲେ, ସୂର୍ଯ୍ୟମୟୀଙ୍କ ସହିତ ଆଶ୍ରମରେ ମୁଁ କାମ କରିଛି ସତ, ତାପରେ ଏଇଟା ଆସିଲା ସତ, କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ ଭାବାନ୍ତର ପ୍ରଥମେ ସୁଟ୍ ହେଇଥିଲା।
Shooting ଏଇଟା।
2 ବର୍ଷ ତଳେ ଆମେ ଏଇଟା ସୁଟ୍ କରିଥିଲୁ। ତେଣୁ କୋଉଠି ନା କୋଉଠି ଯୋଉ ସୂର୍ଯ୍ୟମୟୀଙ୍କ ସହିତ କେମିଷ୍ଟ୍ରି ଥିଲା, କିମ୍ବା ମୁଁ ପବିତ୍ର ପାପ ଗପଟି ବି ପଢ଼ିଥିଲି, ଆଉ ଅନନ୍ତ ସାର୍ଙ୍କ ସହିତ ଆମେ ବହୁତ ଦିନ ୱାର୍କସପ୍ ବି ସାର୍ ନେଇଥିଲେ, ଆମର କରେଇଥିଲେ। ସୋ ଡ୍ୟୁରିଂ ଦ ୱାର୍କସପ୍ ସେଇଟା ଗୋଟେ ପ୍ରୋସେସ୍ ଥିଲା ଯେ ଆମେ ସେ ଚରିତ୍ର ମାନଙ୍କୁ ପୁରା ବଞ୍ଚିଥିଲୁ। ଆଉ ସୁଟିଂ ବହୁତ କମ୍ ଦିନରେ ଆମେ ସୁଟ୍ କରିଥିଲୁ। ଅଜୟ ଭାଇନା ବହୁତ ସାହାଯ୍ୟ କରିଛନ୍ତି ଆମକୁ, ଏତେ କମ୍ ଦିନରେ ମାନେ କେମିତି କ'ଣ ମ୍ୟାନେଜମେଣ୍ଟ ହେଇପାରିବ, କମ୍ ଟାଇମ୍ରେ ଆମେ ଆଉଟପୁଟ୍ ବାହାର କରିପାରିବା। କିନ୍ତୁ ତାର ମୁଖ୍ୟ ଶ୍ରେୟ ଗୋଟେ ଥିଲା କି ଅନନ୍ତ ସାର୍ ଆମକୁ ପୁରା କାହାଣୀ before going to the floor ଆମକୁ ପିଆଇ ଦେଇଥିଲେ। ତ ସେଇଟା ବହୁତ ସୋଲଫୁଲ୍ ଫିଲ୍ ହେଉଥିଲା। ବହୁତ କମ୍ ସିନେମାରେ ମୁଁ ଏମିତି ଅନୁଭବ କରିଛି ଯେ କାହାଣୀଟାକୁ ମାନେ ସୁଟିଂ କଲାବେଳେ ସେଇ କାହାଣୀର ଚରିତ୍ରମାନଙ୍କୁ, ତାଙ୍କ ଆତ୍ମାକୁ ବଞ୍ଚିବାର ଅନୁଭୂତି ବହୁତ କମ୍ ସିନେମାରେ ସେଇଟା ମିଳେ। ଆଉ ସେଇଟା ସେତେବେଳେ ମିଳେ ଯେତେବେଳେ ସୁନ୍ଦର କାହାଣୀ ଥାଏ, ଚରିତ୍ର ସୁନ୍ଦର ଥାଏ, ଆଉ ଯେତେବେଳେ ଡାଇରେକ୍ଟର ସେଇ ଭିଜନଟାକୁ ଆମ ଭିତରେ ପୁରେଇ ଦେଇଥାନ୍ତି। ତ ଏ ସବୁର ମିଶ୍ରଣ ଏଇ ସିନେମାରେ ଦେଖିବାକୁ ମିଳିଥିଲା। ଏଇ ସିନେମାରେ ମୋ ଜୀବନର ପ୍ରଥମ ଥର ପାଇଁ ସବୁଠାରୁ ମାନେ ଡିଫରେନ୍ସ ଥିବା ବୟସକୁ ମୁଁ ଦେଖି।
ହେଇଛି, ଦେଖିବାର ସୁଯୋଗ ମିଳିଛି ଯେ young age, at the same time 60+ age। ତ ସମରେଶ ଦାଦା ମେକଅପ୍ ଦେଇଥିଲେ, ସେଇଟା ଗୋଟେ ଆମ ପାଇଁ ଟଫ୍ ଜବ୍ ଥିଲା କି କନଭିକ୍ସନ୍ ଫ୍ରେମ୍ରେ ଯେ ଆମେ 60 ଏଜ୍ର, ସେଇଟାକୁ ବି ଚେଷ୍ଟା ଥିଲା। ସେଇଟା ମୋର ପ୍ରଥମ ଏକ୍ସପେରିମେଣ୍ଟ ଥିଲା, ସୋ ସେଥିପାଇଁ ବି ମୁଁ ଖୁସି। ଲିଟୁ ଭାଇଙ୍କୁ ବି ବହୁତ ସାରା thank you. ସବୁ ଆର୍ଟିଷ୍ଟ ଆମର ଯେଉଁମାନେ ବି ଥିଲେ, ମୋର ସିନିୟର ଆର୍ଟିଷ୍ଟ ମାନେ ବହୁତ ଜଣ ଥିଲେ, ମୋର କଲିଗ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଯାହାଙ୍କ କାହାଣୀରୁ ଏ ସବୁ କିଛି ଆରମ୍ଭ ହୋଇଥିଲା, ଯାହାଙ୍କ ବୋଧ ହୁଏ ପବିତ୍ର ପାପର କାହାଣୀ ନଥିଲେ ଆଜି ଆମେ ଭାବାନ୍ତର ପାଇନଥାନ୍ତୁ, ଭାବନାର କଥା, ଭାବର ଅନ୍ତର କଥା ପାଇନଥାନ୍ତୁ। ବର୍ତ୍ତମାନ ଲେଖକମାନଙ୍କ ଭିତରେ ସେ ସବୁବେଳେ ଫେମସ୍ ନିଜ ନିଆରା କାହାଣୀ ପାଇଁ, ନିଜ ଲେଖା ପାଇଁ। ସର୍ବୋତ୍କୃଷ୍ଟ ଯଦି ଖୁବ୍ ସୁନ୍ଦର ସାହିତ୍ୟକାର ଅଜୟ ମହାପାତ୍ରଙ୍କ ପାଇଁ ଟିକେ ଜୋରଦାର ତାଳି ଚାହିଁବି। ଏମିତି ତାଙ୍କର କୌଣସି କାହାଣୀ ଚର୍ଚ୍ଚାରେ ଆସିନି ବୋଲି ନାହିଁ। ମୋର ଭାବୁଛି ଆପଣ ସମସ୍ତ ମନେ ଥିବ ବହୁତ ଚଳଚ୍ଚିତ୍ର କଥା। ସିଏ ବି ଯେତିକି ଚର୍ଚ୍ଚା ଆଣିଥିଲା, ପବିତ୍ର ପାପ ମଧ୍ୟ ସେତିକି ଚର୍ଚ୍ଚା ଆଣି ନେଇଛି। ଏବଂ ଅଜୟ ସାର୍ଙ୍କୁ ଏଇଠି ମୋର ନମସ୍କାର, କାହିଁକିନା ତାଙ୍କ ଲେଖାରେ ମୁଁ ଅଭିନୟ କରିବାର ମୌକା ପାଇଥିଲି। ସାର୍।
ନମସ୍କାର, ସମସ୍ତଙ୍କୁ ପ୍ରଣାମ। ମୁଁ ତ ଆସୁ ଆସୁ କହିଦେଲେ କିଛି କହିପାରିବି। କାହାଣୀ ତ ବହୁତ ଲେଖା ହୁଏ, କିନ୍ତୁ କାହାଣୀକି ରୂପ ଦେବା ପାଇଁ ନିର୍ଦ୍ଦେଶକ ଜଣେ ଦରକାର। ସିନେମା କଲାବେଳେ କାହାଣୀ ମୁଁ କ'ଣ, ସମସ୍ତେ ବହୁତ ଭଲ ଭଲ କାହାଣୀ ଲେଖୁଛନ୍ତି, କିନ୍ତୁ କାହାଣୀ ଲେଖିଲା ପରେ ତାକୁ ଯେଉଁ ଢଙ୍ଗରେ ପରିବେଷଣ କରାହୁଏ, ତାହା ନିର୍ଦ୍ଦେଶକଙ୍କ ହାତରେ ହୁଏ ଏବଂ ତାକୁ ସଫଳ କରିବା ପାଇଁ ଆର୍ଟିଷ୍ଟମାନଙ୍କର ଆବଶ୍ୟକତା ପଡ଼ିଥାଏ। ଏବଂ ମୁଁ କହିବି, ଏ ଯେଉଁ ସିନେମା ହେଇଛି, ମୁଁ ଦେଖି ସାରିଛି, ଦେଖିଛି, ଆପଣମାନଙ୍କୁ ଭଲ ଲାଗିବ। ଯେଉଁ ଢଙ୍ଗରେ ପରିବେଷଣ ହେଇଛି ଏବଂ କାହାଣୀକି ଯେମିତି ଉପସ୍ଥାପନ କରାଯାଇଛି ସିନେମା ମାଧ୍ୟମରେ, ଆପଣମାନେ ନିଶ୍ଚିତ ଭାବରେ ଭଲ କହିବେ ଭାବୁଛି। ଆଉ ବିଶେଷ କିଛି କହିବିନି, ମୁଁ ରହିଲି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆଉ ଟିକେ ପରେ କହିବେ କି କାହିଁକି ସବୁବେଳେ ଶ୍ରାବଣୀ, ଗପର ନାଁ ଶ୍ରାବଣୀ, ଏଇ କାହାଣୀରେ ବି ନାଁ ଶ୍ରାବଣୀ। ଶ୍ରାବଣ ସହିତ, ଶ୍ରାବଣୀ ସହିତ ନିଶ୍ଚୟ ସାର୍ଙ୍କର ଭାବର କଥା ରହିଥିବ ନିଶ୍ଚୟ। ପ୍ରତ୍ୟେକ କାହାଣୀ ତାଙ୍କର ଭାବର କଥା ହିଁ ଦେଖାଏ। କୋଉଠି ନା କୋଉଠି ଆମ ମଣିଷ ଜୀବନର ଅନେକ କଥା ରହିଥାଏ ମନ ଭିତରେ, ଭାବନାକୁ ଆମେ ବେଳେବେଳେ ପ୍ରକାଶ କରିନଥାଉ, କିନ୍ତୁ ସାହିତ୍ୟକାର ମାନେ, ଲେଖକମାନେ ସେସବୁ କାହାଣୀ
ନମସ୍କାର, ଶୁଭ ସନ୍ଧ୍ୟା। ଅନନ୍ତ ସାର୍ଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି, କାରଣ ସେ ତ ଏଥିରେ ମୋର ନିର୍ଦ୍ଦେଶକ ଥିଲେ, କିନ୍ତୁ ସେ ମୋର ଗୁରୁ ନାଟ୍ୟ ଜଗତରେ। ତାଙ୍କ ନିର୍ଦ୍ଦେଶନାରେ ମୁଁ ନାଟକରେ ଅଭିନୟ କରିଛି, ସିରିଏଲରେ ବି ଅଭିନୟ କରିଛି। ଚଳଚ୍ଚିତ୍ରରେ ଅଭିନୟ କରିବାଟା ଏଇଟା ପ୍ରଥମ ମୋର ସାର୍ଙ୍କର ନିର୍ଦ୍ଦେଶନାରେ। ଆଉ ନିଜର ଅନୁଭୂତି ଆଉ କ'ଣ କହିବି? ଅଭିଷେକ ତ ସବୁ କହିଲେ ତାଙ୍କର ଅନୁଭୂତି, ଅଜୟ କହିଲେ, କାହାଣୀକାର ଲିଟୁ, ଆମର ସମସ୍ତଙ୍କର ସହଯୋଗରେ ଚଳଚ୍ଚିତ୍ରଟି ଏତେ ସୁନ୍ଦର ଭାବରେ ସୁଟିଂ ହେଇଛି। ତାକୁ ଆଗରୁ ଏହାର ସ୍କ୍ରିନିଂ ବି ଦେଖିଛୁ ଆମେ, ଯେଉଁମାନେ ଦେଖିଛନ୍ତି ସମସ୍ତେ ବି ପସନ୍ଦ କରିଛନ୍ତି। ତ ପ୍ରକୃତରେ କାହାଣୀକାର କାହାଣୀଟି ଦେଇଦେଲେ ସିନା, କିନ୍ତୁ ତାକୁ ରୂପ ଦେବା, ତାକୁ ରୂପାୟିତ କରିବା ଆମର ସେଇଟା ହେଉଛି ନିର୍ଦ୍ଦେଶକଙ୍କର ମୁଖ୍ୟ ଭୂମିକା। ଆଉ ଯେଉଁ ଭାବରେ ସେ ଆମଠୁ କାମ ଆଦାୟ କରିଛନ୍ତି, ଖୁବ୍ ମାନେ ଉଚ୍ଚକୋଟୀର ନିର୍ଦ୍ଦେଶନା ବୋଲି ମୁଁ କହିବି। ମୁଁ ଅଧିକା କିଛି କହୁନି। ମୁଁ ଏହାର ସଫଳତା କାମନା କରୁଛି। ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ମଧ୍ୟ ଏଇଟା ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର ନିର୍ଦ୍ଦେଶନା, ଏଡ଼ିଟିଂ, ଏଭ୍ରିଥିଙ୍ଗ, ଫଟୋଗ୍ରାଫି ସବୁ ବଢ଼ିଆ ଅଛି। ମୋର ଆଉ ଥରେ ମୁଁ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଟ୍ୟାଲେଣ୍ଟେଡ ଏବଂ ହ୍ୟାଣ୍ଡସମ୍ ଆକ୍ଟରକୁ ଡାକିବା, ସରୋଜକୁ ଡାକିବା। ଅଲିଉଡ ହଉ, ଜଲିଉଡ ହଉ ବା ଆମ ଟେଲିଭିଜନ ଇଣ୍ଡଷ୍ଟ୍ରି ହଉ, ସବୁଥିରେ ରାଜ କରନ୍ତି ସରୋଜ। Welcome on stage.
ନମସ୍କାର, ମୋ ନାଁ ସରୋଜ ନନ୍ଦ। ଚଳଚ୍ଚିତ୍ରରେ ଗୋଟେ ଛୋଟିଆ ଚରିତ୍ର ରେ ଅଭିନୟ କରିଛି। ଧନ୍ୟବାଦ ଦେବି ଅନନ୍ତ ମହାପାତ୍ର ସାର୍ଙ୍କୁ, ମୋ ଜୀବନର ପ୍ରଥମ ଡିରେକ୍ଟର ଅଜୟ ରଥ ସାର୍ଙ୍କୁ, ଯିଏକି ଯୋଗ୍ୟ ଭାବିଲେ ମୋତେ ଏ ଚରିତ୍ରରେ ମୁଁ ଅଭିନୟ କରିପାରିବି। ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ ଏ ସିନେମାରେ କାମ କଲି। ଯାହା ହଉ, ଯଦି ମୋତେ ଆପଣ ପଚାରିବେ ଯେ ଏ ସିନେମାରୁ ମୁଁ କ'ଣଟା ନେଇକି ଘରକୁ ଗଲି, ଯେ ମୋ ଜୀବନରେ ଅନନ୍ତ ମହାପାତ୍ରଙ୍କ ଭଳିଆ ଜଣେ ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ସହିତ କାମ କରିବାର ସୁଯୋଗ ମିଳିଲା, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା ଥିଲା। ଆଉ ସିନେମା ବିଷୟରେ କହିବି ଯେ ବହୁତ ଦିନ ତଳେ ମୋତେ ଜଣେ ପଚାରିଥିଲେ ଯେ ତମ ପାଇଁ ପ୍ରେମର ସଂଜ୍ଞା କ'ଣ? ମୁଁ କହିଥିଲି ପ୍ରେମର ସଂଜ୍ଞା ହେଉଛି ତ୍ୟାଗ। ଯିଏ ତ୍ୟାଗ କରିବା ଶିଖିନି, ସେ ପ୍ରେମ କରିବା କେବେ ବି ଶିଖିନି। ଚଳଚ୍ଚିତ୍ରଟି ହେଉଛି ତିନୋଟି ଚରିତ୍ରକୁ ନେଇକି। ତିନୋଟି ଚରିତ୍ର ନିଜ ସମ୍ପର୍କ ଭିତରେ ପରସ୍ପର ପ୍ରତି ଯେଉଁ ତ୍ୟାଗ କରିଛନ୍ତି, ତାକୁ ନେଇକି ଚଳଚ୍ଚିତ୍ରର କାହାଣୀ। ଏବଂ ସର୍ବଶେଷରେ ଏତିକି କହିବି ଯେ ମୁଁ କହୁନି, ଏଇଟା ମୋ ମତ, ଯେ ମୁଁ କହୁନି ଆମେ ଏମିତି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ସିନେମା ତିଆରି କରିଦେଇଛୁ କି ବହୁତ ଭଲ ସିନେମା କରିଦେଇଛୁ ଯେଉଁଟାକି ଓଡ଼ିଶାରେ କେବେ ଆଗରୁ ହେଇନି। କିନ୍ତୁ ମୁଁ ଏତିକି କହିବି ଯେ ଆମେ ଯାହା ବି କରିଛୁ, ଆମେ ଡେଡିକେସନର ସହିତ କରିଛୁ, ଅନେଷ୍ଟିର ସହିତ କରିଛୁ। ଏବଂ ମୁଁ ଚାହିଁବି ଯେ ଦର୍ଶକମାନେ ସିନେମାଟିକୁ ଦେଖନ୍ତୁ, ସେମାନଙ୍କର ଭଲ ପାଇବା ଦିଅନ୍ତୁ ଏବଂ ସେମାନଙ୍କର ମତାମତ ଦିଅନ୍ତୁ। ଏବଂ ପୁଣି ଥରେ ଅନନ୍ତ ମହାପାତ୍ରଙ୍କୁ କହୁଛି, ମୋତେ ଏ ଚଳଚ୍ଚିତ୍ରରୁ ପାଞ୍ଚଟା ଲୋକ ଚିହ୍ନନ୍ତୁ, ମୋ କାମକୁ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଯେତିକି ସମୟ ମୁଁ ଆପଣଙ୍କ ନିର୍ଦ୍ଦେଶନାରେ କାମ କଲି, ସେତିକି ସମୟ ମୋ ଜୀବନର ବହୁତ ଭଲ ମୁହୂର୍ତ୍ତ ଥିଲା। ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସରୋଜ। ନିଶ୍ଚୟ ଆପଣଙ୍କ କାମକୁ ସମସ୍ତେ ଭଲ ପାଇବା ଦିଅନ୍ତି ଏବଂ ଏଇଥିରୁ ଗୋଟେ ନୂଆ ପରିଚୟ ନିଶ୍ଚିତ ଭାବରେ ମିଳିବ। କଲରିଷ୍ଟ ବିଶ୍ୱଜିତ ପ୍ରଧାନ ଅଛନ୍ତି, ତାଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ ଅନୁରୋଧ କରିବି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଏ ସିନେମାରେ ତାର ଜଣେ ଟେକ୍ନିସିଆନ୍ ହିସାବରେ ମୁଁ କିଛି କାମ କରିବାର ସୁଯୋଗ ପାଇଥିବାରୁ ସାର୍ଙ୍କୁ ମୋର କୋଟି କୋଟି ଧନ୍ୟବାଦ ଆଉ ତାଙ୍କ ଚରଣରେ କୋଟି କୋଟି ପ୍ରଣାମ। ବାସ୍, ଆଉ କ'ଣ କହିବି? ମୁଁ ଏଇ ସିନେମାରେ କାମ କରିବାର ସୁଯୋଗ ପାଇଥିବାରୁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ।
ମୁଁ କେବଳ ଏତିକି କହିବାକୁ ଆସୁଛି, ସମସ୍ତେ ଏତେ ପ୍ରଶଂସା କଲେ। ଓ ଚନ୍ଦ୍ରହାସ, welcome. Chandrahas Choudhury ଆସିଛନ୍ତି। ଆପଣମାନେ ବାହାରକୁ ଗଲାବେଳକୁ ଦେଖିବେ ସେ ଏ ଚଳଚ୍ଚିତ୍ର ଦେଖିକିରି କ'ଣ ମନ୍ତବ୍ୟ ଦେଇଥିଲେ। ମୋର କହିବାକୁ କିଛି ନାହିଁ, କେବଳ ଗୋଟିଏ ଶବ୍ଦ, ଗୋଟିଏ ସ୍ୱୀକାରୋକ୍ତି ଆଉ ଗୋଟିଏ ଅନୁରୋଧ। ଆପଣମାନେ ଏମିତି ଭାବରେ ପ୍ରଚାର ପ୍ରସାର କରିବେ ଯେ ପ୍ରତ୍ୟେକ ଓଡ଼ିଆ ଯେମିତି ଆସିକି ଏ ସିନେମା ଦେଖିବ। ଆଉ ସୁଯୋଗ ସୁବିଧା ହେଲେ ଓଡ଼ିଶା ବାହାରେ ମଧ୍ୟ କଲିକତା, ବାଙ୍ଗାଲୋର, ଗୁଜୁରାଟରେ ବି ଦେଖେଇବାର ସୁଯୋଗ ମିଳିବ ଏବଂ କେତେକ ବାହାର ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ଦେଖାଯାଉଛି। ଭବିଷ୍ୟତରେ ଆପଣମାନେ କେବଳ ପ୍ରସାର କରିବେନି, ଚଳଚ୍ଚିତ୍ରକୁ ଦେଖିବେ।
କିନ୍ତୁ ସାର୍, ମୋର ଗୋଟେ ପ୍ରଶ୍ନ, ପବିତ୍ର ପାପ ଭାବାନ୍ତର କାହିଁକି ହେଲା ଏବଂ କାହିଁକି ପବିତ୍ର ପାପ?
ଶେଷ ସଂଳାପ ଚଳଚ୍ଚିତ୍ରର ହେଉଛି ଯେତେବେଳେ ଶ୍ରାବଣୀ ପଚାରୁଛି, ଆଉ ମୋର ପାପ, ସେତେବେଳେ ଶ୍ରୀତମ କ'ଣ କହୁଛନ୍ତି?
ପବିତ୍ର।
ପବିତ୍ର। That is the reason. ସେଇଥିପାଇଁ ଭାବର ଅନ୍ତର ନା ଭାବା ଆଉ ଅନ୍ତର ଭିତରେ ଯେଉଁ ଲାଇନ୍ ଆମେ ଟାଣିବାକୁ ଚେଷ୍ଟା କରୁ। ଆମେ ସମସ୍ତେ ଭାବୁ ଯେ ସ୍ତ୍ରୀ ଲୋକମାନେ କେବଳ ତ୍ୟାଗ କରନ୍ତି, କିନ୍ତୁ ଏ ଚଳଚ୍ଚିତ୍ରରେ ଆପଣ ଦେଖିବେ ଯେ ଜଣେ ପୁରୁଷ ମଧ୍ୟ ତ୍ୟାଗ କରିପାରୁଛି। ଏ ଚଳଚ୍ଚିତ୍ରରେ ଅନେକ ଗୁଡ଼ିଏ ପୌରାଣିକ ଚରିତ୍ରର ପ୍ରତୀକ ଦିଆଯାଇଛି, ଯେମିତି ଭୀଷ୍ମ ପିତାମହ। ସମସ୍ତେ ମୋତେ ଭୀଷ୍ମ ପିତାମହ କହୁଛନ୍ତି, କିନ୍ତୁ ମୁଁ ତା ଦେହରେ ଦେଇଛି ଏଇଥିପାଇଁ ଯେ ଜଣେ ଲୋକ ସେ ଭୀଷ୍ମ ହେଲେ କେବଳ ତାଙ୍କର ପ୍ରତିଜ୍ଞା ପାଇଁ। ଆଉ ସେହିପରି ପ୍ରତିଜ୍ଞା ଶ୍ରୀତମ କରିଥିଲେ। ମୋର ଆଶା ଆଉ ବିଶ୍ୱାସ ଯେ ସେ ଯାହା ଅନୁଭବ କରିକିରି ଚଳଚ୍ଚିତ୍ରରେ କରିଛନ୍ତି ପ୍ରତ୍ୟେକ ଚରିତ୍ର, ଯେଉଁଥିପାଇଁ ସେ ମୋତେ ଧନ୍ୟବାଦ ଦେବାକୁ ଚାହୁଁଥିଲେ, କିନ୍ତୁ ଆଶୀର୍ବାଦ କରିବାକୁ ମୁଁ ଚାହୁଁଛି। ଚଳଚ୍ଚିତ୍ରଟି କରିବା ପାଇଁ ଯେଉଁ ୱାର୍କସପ୍ କଥା ସେ କହିଲେ, ବହୁତ କ୍ଷେତ୍ରରେ ସେଟା ହୁଏ କି ହୁଏନି ମୁଁ ଜାଣିନି, କିନ୍ତୁ ମୁଁ ଭାବେ ଜଣେ କଳାକାର ହେଉଛି ସେଇ ଲୋକ ଯିଏ ଜଣେ ସନ୍ନ୍ୟାସୀ ଭଳି ହିମାଳୟରେ ବସିକି ମାସ ମାସ, ବର୍ଷ ବର୍ଷ କ'ଣ ପାଇଁ କରେ ସେ ସାଧନା? କେବଳ ନିଜର ପ୍ରାପ୍ତି ପାଇଁ। ଆଉ ଜଣେ କଳାକାରର ସେଇଟା ହିଁ ହେଉଛି ପ୍ରାପ୍ତି। କଳାକାରର ଜୀବନ କେବଳ ଗୋଟିଏ ଚରିତ୍ରର ସରେନି, ତାର ଜୀବନଟା ଯାକ ଚାଲିଥାଏ। ଆଉ ଯେଉଁମାନେ କଳାକାର ନୁହନ୍ତି, ମୋର ଆଶା ବିଶ୍ୱାସ ସେମାନେ ଏ ଘରେ ନାହାନ୍ତି।
ଏବଂ ସେ ଆଶା ବିଶ୍ୱାସର
ଆଉ ଥରେ ନେଇଯାଉଛି ଏଇଟା।
ଗ୍ଲେୟାର କାଟୁନ। ଘରୁ ଗଲାକୁ ରହିଯାଉଛୁ ଏଠି ନା ଯାଉଛୁ ସକାଳୁ? ଗଲା କେତେ ହବ? ମେନ୍ ରୋଡ଼ରେ ଯାଉଛୁ ଆଉ ଏପଟେ ଯାଇ ଗଲେ ତତେ ହବ। ହଁ,
ସୁରେଶ ସେ ଅଭିନୟ କରିଛନ୍ତି, କିନ୍ତୁ ଏ ସବୁ ବିଷୟରେ ସବୁ ଶୃଙ୍ଖଳା ସହିତ କାର୍ଯ୍ୟ କରୁଛନ୍ତି।
ପରଦା ପଛରେ ମୋ ସହିତ କାର୍ଯ୍ୟ କରିଛନ୍ତି, ଧନ୍ୟବାଦ ସେଥିପାଇଁ। ଅଭିନେତା ପ୍ରଦୀପ୍ତ ସ୍ୱାଇଁ ଟିକେ ଚେଞ୍ଜ ହେଇଯାଇଛି, ହଠାତ୍ ଧରା ପଡୁନାହାନ୍ତି। ଜଣେ ବହୁତ ଭଲ ସୁନ୍ଦର ଅଭିନେତା। ଅବ୍ୟାହତ ଚାଲି ରହିଛି। ଚାହିଁବୁ କି ଆମ ବରିଷ୍ଠ ଏବଂ ପୁରୁଖା ନିର୍ଦ୍ଦେଶକ ପାର୍ଟି ଜୋରଦାର ତାଳି ହେଇଯାଉ। ସିନେମାଟୋଗ୍ରାଫର ଧ୍ରୁବାନନ୍ଦ ପଣ୍ଡା ସାର୍।
ସେ ସମସ୍ତଙ୍କର ଫଟୋ ଉଠାନ୍ତି, ତାଙ୍କ ଫଟୋ ଆପଣମାନେ ଉଠାନ୍ତୁ।
କଲରିଷ୍ଟ ବିଶ୍ୱଜିତ ପ୍ରଧାନ। ସମ୍ପାଦକ ସତ୍ୟଜିତ ପ୍ରଧାନ।
ତାଙ୍କ ଭାଇ ସତ୍ୟଜିତ, ଯିଏ ଜଣେ ସମ୍ପାଦକ।
Production manager Sachikant Biswal.
ଦେଇଛନ୍ତି, କିନ୍ତୁ ତାଙ୍କ ବନ୍ଧୁଙ୍କୁ ଏଇଟା ଦବାକୁ କହିଛନ୍ତି ଶଶିକାନ୍ତ।
କଂଗ୍ରାଚୁଲେସନ୍ସ। ଏବଂ ଆମ ପୃଷ୍ଠପୋଷକ ସଞ୍ଜୟ ହଂସ, ଲାଲଚନ୍ଦ ଜୁଏଲର୍ସ। ଯଦି